ଆମେ ମରିଗଲା ପରେ ବି ଆମେ ବଞ୍ଚିକି ରହିବା।
ଜଣେ ଡୋନରରେ ଦୁଇ ଜଣ ଲୋକ ଦେଖିପାରୁଛନ୍ତି।
ଗୋଟେ ଆଖିରେ ଦି ଜଣ ଦୁନିଆଁ ଦେଖିପାରିବେ। ଚକ୍ଷୁଦାନ ମହତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। 39ତମ ଜାତୀୟ ଚକ୍ଷୁଦାନ ପକ୍ଷ ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତତ୍ତ୍ୱାବଧାନରେ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ପରିଚାଳନାରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜାତୀୟ ଚକ୍ଷୁଦାନ ପକ୍ଷର ଶୁଭାରମ୍ଭ ହୋଇଛି। ତେବେ ଏହି ଅବସରରେ ବହୁ ସଂଖ୍ୟାରେ ଆଶାକର୍ମୀ, ସ୍ୱାସ୍ଥ୍ୟ ବିଭାଗର ଶତାଧିକ କାର୍ଯ୍ୟକର୍ତ୍ତା ସହ ବହୁ ସଦସ୍ୟ ସାମିଲ ହୋଇଛନ୍ତି। ଚକ୍ଷୁଦାନ ମହତ ଦାନ, ଗୋଟିଏ ଆଖିରେ ଦୁଇ ଜଣ ଦୁନିଆଁ ଦେଖିପାରିବେ। ନିଜ ସ୍ୱ ଇଚ୍ଛାରେ ମୃତ୍ୟୁ ପରେ ଚକ୍ଷୁ ପାଇଁ ଆଗେଇ ଆସନ୍ତୁ ଓ ଅନ୍ଧକାର ରହିଥିବା ଗୋଟେ ବହୁମୂଲ୍ୟ ଜୀବନର ବ୍ୟକ୍ତିତ୍ୱକୁ ଆଲୋକିତ କରି ସମାଜ ପାଇଁ ଏକ ସୁସନ୍ଦେଶର ବାର୍ତ୍ତା ଦିଅନ୍ତୁ ଭଳି ମତ ରଖି ଚକ୍ଷୁଦାନ ଭଳି ମହତ୍ କାର୍ଯ୍ୟକ୍ରମ ସମାପନ କରିଛନ୍ତି।
ମୁଁ ନିହାରିକା ମହାପାତ୍ର ଅଛି, କର୍ନିଆ ରିକଭରି ସ୍ପେଶିଆଲିଷ୍ଟ। ଆମର ଯେଉଁମାନେ ଡେଥ୍ କରି ଯାଉଛନ୍ତି, ତାଙ୍କର 6ରୁ 8 ଘଣ୍ଟା ଭିତରେ ଚକ୍ଷୁଦାନ କଲେ ଆମେ ଏଇଠୁ ମୁଁ ପୋଷ୍ଟମର୍ଟମ୍ ରୁମ୍ ହଉ କି ଆମର ୱାର୍ଡ଼ରେ ହଉ, ମୁଁ କଲେକ୍ସନ୍ କରୁଛି। ଆଉ ଭଲେଣ୍ଟାରୀ ବି ଯେଉଁମାନେ ଘରେ ଡାକୁଛନ୍ତି, କଲ୍ କରୁଛନ୍ତି, ସେଠି ମଧ୍ୟ ଯାଇକି ମୁଁ କାଢ଼ୁଛି। ମୃତ୍ୟୁ ପୂର୍ବରୁ ପ୍ରଥମେ ଯିଏ ପ୍ଲେଜ୍ କରିବେ, ସେ ପଞ୍ଜୀକୃତ ହେଇଗଲା, ତାଙ୍କ ଘର ଲୋକ ଡେଥ୍ ପରେ ଆମକୁ କଲ୍ କଲେ 6ରୁ 8 ଘଣ୍ଟା ଭିତରେ ଆମେ ଯାଇ ତାଙ୍କ ଘରୁ ମଧ୍ୟ କାଢ଼ିକି ଆଣିପାରୁ। କାଢ଼ିବା ପାଇଁ ଆମକୁ 10ରୁ 15 ମିନିଟ୍ ସମୟ ଲାଗିଥାଏ। କରିସାରିଲା ପରେ ମଧ୍ୟ ସେମିତିଆ ଗୋଟେ କ୍ୟାପ୍ ଲଗେଇ ଦେଉ, ଆଖି ଯେମିତି ଦେଖୁଛନ୍ତି ସେମିତି ରହେ, କିଛି ଡିସଫିଗରମେଣ୍ଟ ହୁଏନି ଫେସ୍ର। ଆଉ ଭାବନ୍ତି ଲୋକ କି ଟୋଟାଲ୍ କାଢ଼ି ନେଇଯିବେ ଆଖି, ସେମିତି ନାହିଁ, ଖାଲି ଗୋଟେ ସ୍ୱଚ୍ଛ ପଟଳ କଢ଼ା ହୁଏ, ସେମିତି କ୍ୟାପ୍ ଲଗା ହୁଏ, ଆଖି ଯେମିତି ଦେଖୁଛନ୍ତି ସେମିତି ଏକା ରହେ। ଆଜି ପର୍ଯ୍ୟନ୍ତ 520 ଜଣ ଟିସ୍ୟୁ କଲେକ୍ସନ୍ ହେଇସାରିଛି, ସେଥିରୁ 500 ୟୁଟିଲାଇଜେସନ୍ ହେଇସାରିଛି।
ଯଦି ଇମିଡ଼ିଏଟଲି ମୃତ୍ୟୁ ପରେ ଆମେ ଖବର ଦିଅନ୍ତି ଆମ ହସ୍ପିଟାଲ ଅଥରିଟି, ଆମର ଯେଉଁମାନେ ଅଛନ୍ତି, ଆମର କଲେକ୍ସନ୍ କରିବା ପାଇଁ ଅଛନ୍ତି, ତାଙ୍କ ଫୋନ୍ ନମ୍ବର ଆମେ ସମସ୍ତଙ୍କୁ ଦେଉଛୁ। ତ ତାଙ୍କୁ ଡାକିଦେଲେ ସେମାନେ କର୍ନିଆଟା ନେଇଯିବେ, ସୋ that ଯେଉଁମାନେ ଅନ୍ଧ ଅଛନ୍ତି ସେମାନେ ଚକ୍ଷୁଦାନ ପାଇପାରିବେ। ତେଣୁ ମରିଗଲା ପରେ ବି ସେମାନେ ବଞ୍ଚିକି ରହିବେ ଆମ ଭିତରେ। ଶୁଣନ୍ତୁ, ଏଇ ଆୱାରନେସ୍ ହେବ ଆପଣମାନଙ୍କ ମାଧ୍ୟମରେ ହେବ। ଆଜି ଗୋଟେ ଏମିତି ରାଲି କରାହେଉଛି ତ ଲୋକଙ୍କୁ ଆୱାରନେସ୍ କରିବା ପାଇଁ, ତ ଆପଣମାନଙ୍କ ମାଧ୍ୟମରେ ବି, ମିଡ଼ିଆ ମାଧ୍ୟମରେ ବି ସେମାନେ ଜାଣିବେ ଯେ ଏଇଟା ପସିବଲ୍ ହେଉଛି। ଆଜିକାଲି ବହୁତ ଲୋକ ଆସିଲେଣି ଆଜ୍ଞା କରିବା ପାଇଁ ବି, ବହୁତ ଲୋକ ଇଣ୍ଟରେଷ୍ଟ ହେଉଛନ୍ତି, ଆମେ କ'ଣ କରିବୁ କୁହନ୍ତୁ ବୋଲି କହୁଛନ୍ତି। ତେଣୁ ସଚେତନତା ହେଉଛି, ଆସ୍ତେ ଆସ୍ତେ ହେବ।
ମୁଁ ଡକ୍ଟର ଉଷାରାଣୀ ଦାସ, ବରିଷ୍ଠ ଚକ୍ଷୁ ବିଶେଷଜ୍ଞ, ବଲାଙ୍ଗୀର ଓ ଜିଲ୍ଲା ଅନ୍ଧତ୍ୱ ନିରାକରଣ ସମିତି ବଲାଙ୍ଗୀରର ସଂଯୋଜିକା। ଆମର ଯେଉଁ ଚକ୍ଷୁଦାନ ପକ୍ଷ ଆରମ୍ଭ ହେଇଛି 25 ଅଗଷ୍ଟରୁ 8 ସେପ୍ଟେମ୍ବର, ଏ ଭିତରେ ଆମର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ରହୁଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।